ନମସ୍କାର, ମୁଁ ସଞ୍ଜୀବ କୁମାର ବିଷୋୟୀ, ନବମ ଶ୍ରେଣୀର TNT skill ସେଣ୍ଟରର ନବମ ଶ୍ରେଣୀର ଛାତ୍ର। ଆଜି ମୁଁ ନବମ ଶ୍ରେଣୀର ଇତିହାସର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଶୀତଳ ଯୁଦ୍ଧର ଏକ ପ୍ରମୁଖ କିଛି ଲେସନ୍ ଟାଇପିଂ କରୁଛି, ତାହାକୁ ଆପଣଙ୍କୁ ମୁଁ ଡିସପ୍ଲେ କରିବି, ଯେଉଁଟା ଦ୍ୱାରା ଆମେ SA 2ରେ ପୁରା ବର୍ଷ ସାରା ଯାହା ଅଧ ବର୍ଷ ମଧ୍ୟ ଆମେ ବୁଝିଥିଲେ ତାହା ଆମେ ଗୋଟେ ଥରରେ କିପରି ବୁଝିପାରିବା ଓ ସାଇଜରେ ପରୀକ୍ଷାରେ ଆମେ କିପରି ମଧ୍ୟ ସର୍ଟ କୋଶ୍ଚିନ୍ କାଢ଼ିପାରିବା ଓ ତାହାକୁ ଆମେ କିପରି ବୁଝିପାରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଛାଡ଼ିଛି। ପ୍ରଥମେ ଦେଖିବା ଆମର ଯେଉଁ ଯୁଦ୍ଧ ତ ସବୁ କ୍ଷେତ୍ରରେ ରହିଛି, କିନ୍ତୁ ଯେଉଁ ଯୁଦ୍ଧ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ଏତେ ଭୟଙ୍କର ହୋଇନଥିଲା। ଯଦି ସେଇ ମଧ୍ୟରେ ଯେତିକି କୂଟନୈତିକ ଚୁକ୍ତି ଗୁଡ଼ିକ ଅଛି, ସେଇ କୂଟନୈତିକ ଚୁକ୍ତି ଗୁଡ଼ିକ ଆମର ବାଧାବିଘ୍ନ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା 1914 ମସିହାରେ, କିନ୍ତୁ ତାହା 1919 ମଧ୍ୟରେ ଧୀରେ ଧୀରେ ସମାପ୍ତି ହୋଇଥିଲା। ତାପରେ ପରେ କୂଟନୈତିକ ଚୁକ୍ତି ଗୁଡ଼ିକ ସାହାଯ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁରା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶାନ୍ତି ପାଇଁ କିଛି ବିପ୍ଳବ ପାଇଁ କିଛି ସଂଘ ଗଠନ କରାଯାଇଥିଲା। କେତେ ସଂଘ ଗଠନ କରାଗଲା ମଧ୍ୟରେ ଦେଶ ଦେଶ ଭିତରେ ଥିବା ଯେଉଁ ମିତ୍ର ସ୍ଥାପନ ତାହା ସଂଗଠିତ ହୋଇପାରିଲା ନାହିଁ। ତାହାକୁ ଆଧାର କରି ଶୀତଳ ନାମକ ଏକ ଯୁଦ୍ଧ ହୋଇଥିଲା। ତାହାର ଅର୍ଥ ଏହା ନାହିଁ ଯେ ଶୀତଳ ଯୁଦ୍ଧ ହୋଇଥିଲା। ଶୀତଳ ଯୁଦ୍ଧ ଯେଉଁ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଦେଶ ଦେଶ ଭିତରେ ସମ୍ପର୍କଟା ଅଛି, ସେ ସମ୍ପର୍କଟା କେମିତି ଆମେ ମିତ୍ର ସ୍ଥାପନା କରିବା, ସେଇଟା ପାଇଁ ଶୀତଳ ଯୁଦ୍ଧଟା ହେଇଥିଲା। ପ୍ରଥମେ ଦେଖିବା ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ କେବେ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଶୀତଳ ଯୁଦ୍ଧ ଆରମ୍ଭ ହେବାର କାରଣ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ରୁଷିଆ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଏ ଦୁଇଟା ଦେଶ ମଧ୍ୟରେ ଯେଉଁ ମିତ୍ରବାଦୀ ସ୍ଥାପନ ଥିଲା, ତା ଦ୍ୱିତୀୟ ବିଶ୍ୱଯୁଦ୍ଧ ଭାଙ୍ଗି ଯାଇଥିଲା। ତାହା ପୁରା ବିଶ୍ୱବାସୀଙ୍କ ସମସ୍ତ ରାଷ୍ଟ୍ର ଭିତରେ ଅଖଣ୍ଡିତ ହୋଇଯାଇଥିଲା। ପ୍ରଥମେ ଦେଖିବା ଏ ଯେଉଁ ଶୀତଳ ଯୁଦ୍ଧ ହୋଇଥିଲା, ଏହା ଅସ୍ତ୍ରଶସ୍ତ୍ର ଯୁଦ୍ଧ ନୁହେଁ। ଏହା ଅସ୍ତ୍ରଶସ୍ତ୍ର ଯୁଦ୍ଧ ନଥିଲେ ମଧ୍ୟ ଦେଶ ଭିତରେ ଯେଉଁ ଥିଲା ରୁଷିଆ, ସୋଭିଏତ ରୁଷ ଗୋଟେ ସାମ୍ୟବାଦୀ ଦେଶ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ପୁଞ୍ଜିବାଦୀ ଦେଶ। ଶୀତଳ ଯୁଦ୍ଧ ହୋଇଥିଲା 1945 ମସିହା ପରେ ପରେ। ଏହାକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଜନୈତିଜ୍ଞ ବର୍ନାର୍ଡ ବାରୁଚ 1947 ମସିହା ଏପ୍ରିଲ 16 ତାରିଖରେ ଏହାକୁ ନାମିତ କରିଥିଲେ। ଏହା ପରେ ପରେ ରାଜନୈତିଜ୍ଞ ସେଇଠିର ହିଁ ସାମ୍ବାଦିକ ୱାଲ୍ଟର ଲିପମାନ ଏହାକୁ ବିଷୟରେ ପୁରା ସାମ୍ବାଦିକ ପତ୍ର, ବହି ଶୀତଳ ଯୁଦ୍ଧ ବିଷୟରେ କିଛି ପ୍ରମୁଖ କରିଦେଇଥିଲେ, ପୁରା କିପରି ଆମେ ଜାଣିପାରିବା ଏବଂ ଦେଶ ମଧ୍ୟରେ ପୁଞ୍ଜିବାଦୀ ହେଉଛି, ସାମ୍ୟବାଦୀ ହେଉଛି, ଏହାକୁ ଆମେ ଅର୍ଥ କ୍ଷେତ୍ରରେ କିଛି ବୁଝିପାରିବା। ଶୀତଳ ଯୁଦ୍ଧ ହେଲା, ପୁରା ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଏ ଦୁଇଟା ଯାକ ଦେଶ ଭିତରେ ପୁରା ବିଶ୍ୱର ଅର୍ଥନୈତିକ ଯେଉଁ ଅଛି, ଅର୍ଥନୈତିକରେ ପୁରା ବାଧା ଦେଖାହେଲା। ଅର୍ଥନୈତିକ ବାଧା ଦେଖାହେଲା ମାନେ ତ କିଛି ଆଉ କରିହେବନି ନା, କିଛି ପଇସା କ୍ଷେତ୍ରରେ ଲୋକମାନେ ରହିବେ କ'ଣ, ଖାଇବେ କ'ଣ? ସେଥିପାଇଁ ଯେଉଁ ଯୁଦ୍ଧ ହୋଇଥିଲା ଏହାକୁ ଗୋଟେ ସଂଗଠନ କରିବା ପାଇଁ ସମସ୍ତେ ଗୋଟେ ନିରାପତ୍ତା ପରିଷଦ ଗଠନ ହେଇଥିଲା। ହେଲେ ମଧ୍ୟ ଏ ଯେଉଁ ଯୁଦ୍ଧ ହୋଇଥିଲା, ସୋଭିଏତ ରୁଷ କହୁଥିଲା ମୁଁ ସବୁ ଯାହା ଦେଶ ମୋର ଆଖପାଖ ପଡ଼ୋଶୀ ଦେଶ ତାହାକୁ ମୁଁ ସାମ୍ୟବାଦୀ ନିଜ ହିସାବରେ ଶାସନ କରିବି। ଏ ଯୁକ୍ତରାଷ୍ଟ୍ର ନିଜର ଉଦ୍ୟମ କଲା। ଯେତେବେଳେ ଏ ଦୁଇଟା ଯୁଦ୍ଧ ହେଲା, ତାର ପଡ଼ୋଶୀ ଦେଶ ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ସୋଭିଏତ ରୁଷର ଯେତିକି ଦେଶ ଯାହା ଅଛି, ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ ଇତ୍ୟାଦି ଯେତିକି ଦେଶ ଅଛି, ସବୁ ଯାହାର ଅର୍ଥନୈତିକ କ୍ଷେତ୍ରରେ କିଛି ବାଧା ଦେଲା, ସେମାନେ ସୋଭିଏତ ରୁଷକୁ ସାହାଯ୍ୟ ମାଗିଲେ, କାରଣ ସେଇଟା ସାମ୍ୟବାଦୀ ଦେଶ, ସେଇଠି ସାମ୍ୟବାଦୀ ଶାସନ ହେଲା। ଓ ଏଇଠି ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି, ସେଇଟା ପୁଞ୍ଜିବାଦୀ ବା ଗଣତାନ୍ତ୍ରିକ ଶାସନ। ସେଇଠି ଜର୍ମାନୀ, ଇଟାଲୀ ଏ ତିନିଟା ଯାହାର ଗୋଟେ ଗୋଷ୍ଠୀ ଥିଲା, ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ସବୁ ସାହାଯ୍ୟ କରୁଥିଲେ। ତାପରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ଇଂଲଣ୍ଡ, ଫ୍ରାନ୍ସରେ ବେଶୀ କ୍ଷୟକ୍ଷତି ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେମାନେ ବେଶୀ ଦୁର୍ବଳ ହେଇଥିଲେ ସେମାନଙ୍କର, କାହିଁକିନା ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ପୁଞ୍ଜିବାଦୀ ରାଷ୍ଟ୍ର, ସେମାନଙ୍କୁ ସେମାନେ ସାହାଯ୍ୟ ମାଗିଥିଲେ। ଯଦି ଏଇଟା ପୁଞ୍ଜିବାଦୀ ହେଲା, ଏ ତିନିଟା ଯାକ ରାଷ୍ଟ୍ର ହେଲେ ସେଥିରେ ମିଶିଯିବେ। ଏପଟେ ରହିଲେ ସୋଭିଏତ ରୁଷ ପଟେ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ଇକୋଲିଆ ଇତ୍ୟାଦି। ଯୁକ୍ତରାଷ୍ଟ୍ର ଆମେରିକା ରହିଲେ ଜର୍ମାନୀ, ଇଟାଲୀ, ହଲାଣ୍ଡ, ସାମରିକ, ଇଂଲଣ୍ଡ, ଫ୍ରାନ୍ସ। ଏମାନଙ୍କର ମଧ୍ୟରେ ଗୋଟେ କ୍ଷୟ ଦେଇକି ଯୁଦ୍ଧ ଆରମ୍ଭ ହୋଇଥିଲା। 1949 ମସିହାରେ ରୁଷର ସାହାଯ୍ୟରେ ଚୀନ ଦେଶର ଗଣବିପ୍ଳବିକ ମାଧ୍ୟମରେ ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ଚୀନରେ ଯେତିକି ଗଣଶାସନ ଥିଲେ, ଗଣତାନ୍ତ୍ରିକ ଲୋକମାନେ ରୁଷ ଅପେକ୍ଷା ପଳେଇଥିଲେ, ସାମ୍ୟବାଦୀ ହେଇଯାଇଥିଲେ 1949 ମସିହାରେ। ତାପରେ ବିଶ୍ୱରେ ଏମିତି ଶୀତଳ ଯୁଦ୍ଧ ଯୋଗୁଁ ସେ ପାଖାପାଖି ଦେଶର ରାଷ୍ଟ୍ର ଯାହାର ସବୁ ଯାହାର ଅର୍ଥନୈତିକ ବାଧା ସୃଷ୍ଟି ହେଇଥିଲା। ଏଇଟା ଆମର ଥିଲା ଶୀତଳ ଯୁଦ୍ଧର କାରଣ। ଏବେ ଦେଖିବା ଆମେ ଶୀତଳ ଯୁଦ୍ଧର ଫଳାଫଳ କ'ଣ ହେଇଥିଲା। ଶୀତଳ ଯୁଦ୍ଧର ଫଳାଫଳ, ଏହା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ତାପରେ ଦେଶ ଦେଶ ମଧ୍ୟରେ ଯେଉଁ ଅଛି, ଯେମିତି ଆମର ଉଦାହରଣ ଭାରତ ଅଛି, ଭାରତର ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ। ସେମିତି ସେଇଟା ସୋଭିଏତ ରୁଷ ପାଖାପାଖି ଯେମିତି ତାଙ୍କର ରାଷ୍ଟ୍ର ଯାହା ଶୀତଳ ଯୁଦ୍ଧରେ ଯୋଗ ଦେଇଥିଲେ, ସେ ଶୀତଳ ଯୁଦ୍ଧର ଆମର ଯେମିତି ଅଛି, ଏହା ଫଳରେ ଜର୍ମାନୀ ବିଭାଜନ ହେଲା। ଜର୍ମାନୀ, ପୂର୍ବ ଜର୍ମାନୀ, ପଶ୍ଚିମ ଜର୍ମାନୀ, ଉତ୍ତର ଜର୍ମାନୀ, ଦକ୍ଷିଣ ଜର୍ମାନୀ। ପୂର୍ବ ଜର୍ମାନୀକି ସୋଭିଏତ ରୁଷ ନିଜର କରିଦେଲା।
ଆଉ ଯେଉଁ ଆଗର ଅଛି ପଶ୍ଚିମ ଜର୍ମାନୀ, ଉତ୍ତର ଜର୍ମାନୀ, ଦକ୍ଷିଣ ଜର୍ମାନୀ, ସେ ଚାରିଟା ଯାହା ଯେଉଁ ଅଛି, ସେ ଚାରିଟା ଯାହା ଯୁକ୍ତରାଷ୍ଟ୍ର ଆମେରିକାରେ ଥିଲା। କିନ୍ତୁ ସୋଭିଏତ ରୁଷ ଲୋକମାନଙ୍କର ସାହାଯ୍ୟରେ ନିଜ ସାମ୍ୟବାଦୀ ଶାସନ ଜର୍ମାନୀରେ ଚଳେଇଲା। ୟୁରୋପ, ପୂର୍ବ ୟୁରୋପ ଓ ପଶ୍ଚିମ ୟୁରୋପ, ଏ ଦୁଇଟା ଯାହା ମଧ୍ୟ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର ଥିଲା, ସେଇଟା ମଧ୍ୟ ସାମ୍ୟବାଦୀ ନିଜେ ସୋଭିଏତ ରୁଷ ନିଜର କରିଦେଲା। ଏହାକୁ ଆମେରିକା ଯେତେବେଳେ ଜାଣିଲା ଏ ଭିତରେ ସେମାନଙ୍କର ଗୋଟେ ପ୍ରଭାବ ବିସ୍ତାର ଚାଲିଛି, ସୋଭିଏତ ରୁଷର ଏକ କାରଣ ଚାଲିଛି, ସେଇଟାକୁ ତା ଅପେକ୍ଷରେ ସବୁ ଯାହା ରାଷ୍ଟ୍ର ମିଶିକିରି ଯୁକ୍ତରାଷ୍ଟ୍ର ଆମେରିକା ସେ ରାଷ୍ଟ୍ର ଯାହା ହେଲେ ଯୁକ୍ତରାଷ୍ଟ୍ର ଆମେରିକା ଯେମିତି ହେଲେ ଏ ବିଷୟରେ ବିରୋଧ କରିବ। ସେଇଟାକୁ ନେଇକିରି 1986 ମସିହାରେ ଜର୍ମାନୀ ନିରାପତ୍ତା ପରିଷଦକୁ ଏ ବିଷୟରେ ଗୋଟେ ବିରୋଧ ସୃଷ୍ଟି କରିଥିଲା। ଏହା ମଧ୍ୟରେ ଗ୍ରୀସକୁ ତୁର୍କୀ, ଏ ଯାହା ଯୁକ୍ତରାଷ୍ଟ୍ର ଆମେରିକାରେ ଥିଲା, ଯୁକ୍ତରାଷ୍ଟ୍ର ଆମେରିକା ସେଇଟା ଗୋଟେ ପୁଞ୍ଜିବାଦୀ ଦେଶ, ଗ୍ରୀସ୍, ତୁର୍କୀ ଏମାନେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦୀ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା ପାଖାପାଖି ଯେଉଁ ଅଛି ଗ୍ରୀସ୍, ତୁର୍କୀ, ଏ ଦେଶମାନଙ୍କର ପଡ଼ୋଶୀ ଦେଶ ସାମ୍ୟବାଦୀ ଦେଶ ସୋଭିଏତ ରୁଷର ଅପେକ୍ଷାରେ ଅଛି। ଯେମିତି ଉଦାହରଣ ଏଇଠି ଦେଇଛି ୟୁଗୋସ୍ଲାଭିଆ, ବୁଲଗେରିଆ, ଆଲବେନିଆ ଇତ୍ୟାଦି। ଏଇଠି ଯେଉଁ ଅଛି ଗ୍ରୀସ୍ ଓ ତୁର୍କୀର 13,000 ଲୋକକୁ ସୋଭିଏତ ରୁଷର ସାମ୍ୟବାଦୀ ଗଠନ ଅସ୍ତ୍ରଶସ୍ତ୍ର ପାଇଁ ସେମାନଙ୍କ ନିଜର କରିଦେଇଥିଲା 13,000 ଲୋକମାନଙ୍କ ପାଇଁ। ଏହା ବିରୋଧରେ ଯେମିତି ହେଲେ ଯଦି ସବୁଯା ଦେଶ ଯଦି ସୋଭିଏତ ରୁଷ ନିଜର କରିଦେବ, ଯୁକ୍ତରାଷ୍ଟ୍ର ଆମେରିକା ଏ ବିରୋଧରେ କିଛି ତ କାର୍ଯ୍ୟ ଅନୁଷ୍ଠାନ କରିବ। ସେଇଟା ନେଇକରି 1945 ମସିହାରେ ରୁଷିଆ ତୁର୍କୀକୁ କହିଲା ତୁ ମଧ୍ୟ ଆମ ସହିତ ସାମ୍ୟବାଦୀରେ ମିଶିଯା। କିନ୍ତୁ ଏହାକୁ ଆମେରିକା ବିରୋଧ କରିବା ସହିତ ତୁର୍କୀ ତା ସହିତ ବିଶ୍ୱାସଘାତକ କରିଥିବାରୁ ତାହା ସହିତ ସେ ହାତ ମିଶାଇଲା ନାହିଁ। ତୁର୍କୀ ତୁର୍କୀ ପଟେ ରହିଲା, ରୁଷିଆ ରୁଷିଆ ପଟେ ରହିଲା। ଏହାକୁ ନେଇ ଗ୍ରୀସକୁ ପୁରା ରୁଷିଆ ତାର ନିଜର କରିଦେଇଥିଲା। ଆମେରିକା ଏହାକୁ ଦେଖି ତାର ଲୋକମାନଙ୍କୁ ସମସ୍ତଙ୍କୁ 13,000 ଲୋକମାନଙ୍କୁ ନିଜର ଅସ୍ତ୍ରଶସ୍ତ୍ର ଗ୍ରହଣ କରିଥିଲା। 1950 ମସିହାରେ ଦୁଇଟା ଯାହା ଦେଶ ପୁରା ଚେଞ୍ଜ ହେଇଥିଲା। କିପରି ଆମେ ଏ ଦୁଇଟା ଯାହା ଦେଶ ମଧ୍ୟରେ କିଛି ମଧ୍ୟ ଯୁଦ୍ଧ କରିବା ନାହିଁ, ଏହା ପାଇଁ ମାର୍ଶାଲ ଯୋଜନା 1947ରେ ଗୋଟେ ମାର୍ଶାଲ ଯୋଜନା ହେଇଥିଲା। ସେ ମାର୍ଶାଲ ଯୋଜନାକୁ କୁହାହେଇଥିଲା ପୁରା ଆମର ଯେତିକି ମଧ୍ୟ ବିଶ୍ୱ ଅଛି କୌଣସି ମଧ୍ୟ ଯୁଦ୍ଧ ହୋଇପାରିବ ନାହିଁ ଓ ସାମ୍ୟବାଦୀରେ ସାମ୍ୟବାଦୀ ରହିବ, ପୁଞ୍ଜିବାଦୀରେ ପୁଞ୍ଜିବାଦୀ ରହିବ। ଏଇଟା ଥିଲା ଶୀତଳ ଯୁଦ୍ଧର ଫଳାଫଳ। Thank you.